ନିକଟରୁ ବୃଦ୍ଧା ଉଦ୍ଧାର। ହଜିଗଲା ମାନବିକତା। ଜନ୍ମ କଲା ମାଆଙ୍କୁ ଘରୁ ତଡ଼ିଦେଲା ପୁଅ। ଗୁରୁବାର ପୂର୍ବାହ୍ନରେ ଜଗତସିଂହପୁର ପୁନଙ୍ଗସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିର ନିକଟରୁ ଅତି ଦୟନୀୟ ଭାବେ ଜଣେ ବୟସ୍କା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ନିଜର କିଛି ସାମଗ୍ରୀ ସହ ବାରଙ୍ଗ ବଜାରରେ ଏକ ଦୋକାନରେ ଭୋକ ଉପାସରେ ବସି ରହିଥିଲେ ବୃଦ୍ଧା ଜଣକ। ଏହି ବୟସ୍କ ବୃଦ୍ଧାଙ୍କ ଖବର ଜାଣିବା ପରେ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଘଟଣାସ୍ଥଳରେ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ସୂଚନାଯୋଗ୍ୟ, ବୃଦ୍ଧାଙ୍କ ଘର ତିର୍ତ୍ତୋଲ ଥାନା ଅଧୀନ କନକପୁର ମୁଳୁସିଂ ଗ୍ରାମରେ। ବୃଦ୍ଧାଙ୍କ ନାମ ଆୟୁଷା ଖାତୁନ ବିବି ବୋଲି ଜଣାପଡ଼ିଛି। ପରିବାର ଲୋକେ ଘରୁ ତଡ଼ି ଦେଇଛନ୍ତି ବୋଲି ଆୟୁଷା କହିଛନ୍ତି। ପରେ ସଂଗଠନର ସଭାପତି ଶ୍ରୀ ବେହେରା ପୋଲିସକୁ ସୂଚନା ଦେବା ପରେ ପୋଲିସ ବୃଦ୍ଧାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।